ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our ଆଉ ଏକ ମିନି ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଯେହେତୁ ଆଜି ପାଗଟା ଟିକେ ଭଲ ଦେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ବାପା ପୁଅ ଶୋଇଛନ୍ତି, ଦେଖିପାରୁଥିବେ। ବାପା ଘରି ପୁରୀ ଶୋଇ ପଡ଼ିଛି, କିନ୍ତୁ ମୋ ପୁଅକୁ ଫୁଙ୍ଗୁଳା ଫୋପାଡ଼ି ଦେଇଛନ୍ତି। କେତେ ଦାୟିତ୍ବବାନ ବାପା, ଓଫ୍ କୁହନ୍ତୁନି। ସବୁବେଳେ ଏଇ କାମ କରୁଛନ୍ତି ମୋ ପୁଅ ସହିତ ମୁଁ ଉଠିକି ଗଲା ପରେ। ଦେଖିପାରୁଥିବେ ବାହାରର ଭ୍ୟୁଜଟା ଆଜି କେମିତି ହେଇଛି। ଯେହେତୁ କାଲି ରାତିରେ ବର୍ଷା ହେଇଥିଲା, ତ ପାଗଟା ଆଜି କୋହଲା କରିଛି। ଆଉ ଏଇଟା ହେଉଛି ମେନ୍ ରୋଡ଼, ଆମ ରୁମ୍ ପାଖରେ ମେନ୍ ରୋଡ଼। ଆଉ ଭାବିପାରୁଥିବେ କେଉଁ ରେଟ୍ରେ ସାଉଣ୍ଡ ହେଉଥିବ। ମାନେ ରାତି ଦିନ ଶୋଇବାଟା ତ ମୁସ୍କିଲ ହେଇଯାଉଛି। ଫିର୍ ବି କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ବାହାର ଜାଗା, ଆଉ କେତେ ରୁମ୍ ଖୋଜିବୁ ବି। ତ ତାପରେ ମୁଁ ବାହାରିଲି, ଯାଉଛି ପୂଜା ସାରିଦେବି। ପୁଅ ଯେହେତୁ ଶୋଇଛି, ମୁଁ ପୂଜା କାମ ସାରି ସାରେ, ତାପରେ ପୁଅ କାମ କରିବା। ଏଠି ତ ଦେଖିପାରୁଥିବେ ମୋର ଛୋଟିଆ ପୂଜା ସେକ୍ସନଟା। ଆଉ କ'ଣ କରିବା, ବାହାର ଏରିଆରେ ବାସ୍ ଏତିକି, ବାସ୍ ଠାକୁର ଦୁଇ ଜଣ ଠାକୁରଙ୍କୁ ରଖିକି ଘରେ ଟିକେ ପୂଜା କରିବା କଥା। ଆଉ ସେମିତି ତ କିଛି ବଡ଼ ଆକାରରେ ରଖି ହେଉନି। ବାସ୍ ଏମିତି ପ୍ଲାଷ୍ଟିକ୍ ଷ୍ଟାଣ୍ଡରେ ପୂଜା କରୁଛି। ଆକୁ ଇଗ୍ନୋର କରିବେ ଷ୍ଟାଣ୍ଡଟାକୁ, କେହି ବ୍ୟାଡ଼୍ କମେଣ୍ଟ ଦେବେନି। ପୂଜା ସାରି ସାରିଲା ପରେ ବାବୁଙ୍କୁ ବିଦା କରିଦେଇକି ପୁଅକୁ ଖୁଆଇ ପିଆଇକି ଶୁଆଇ ଦେଇଥିଲି। ଦେଖିପାରୁଥିବେ ଏଠି ସବୁ ପାରା ମାନେ ଖାଉଛନ୍ତି। ଏଇସବୁ ଖାଇବା ଦାନା ଗୁଡ଼ାକ ମୋ ପୁଅ ପାରାକୁ ପକେଇକି ଶୋଇଛି। ଯେହେତୁ ସେ ଶୋଇ ପଡ଼ିଛି, ଏ ଜିନିଷଟା ସେ ଦେଖିପାଇଲାନି। ସେ ଯେଉଁ ପକେଇଥିଲା ଚାଉଳ, ପାରା ସେତେବେଳେ ଆସିନଥିଲେ। ସେ ଶୋଇ ପଡ଼ିଲା ପରେ ପାରା ଆସିଛନ୍ତି। ତାପରେ ଉଠିକି ପୁଅ ରୋଷେଇବାସ ସାରି, କାମ ସାରି ଦେଇକି ଆମେ ମା ପୁଅ ଚାଲିଲୁ ଟିକେ ବାହାରକୁ। ଯେହେତୁ ସେ ଘରେ ରହୁଛି, ତାକୁ ଟିକେ ମୋତେ ଡେଲି ଡେଲି ବାହାରକୁ ନେଇକି ଯିବାକୁ ପଡ଼ୁଛି। ଦେଖିପାରୁଥିବେ ବାହାରକୁ ଆସିଲା ପରେ କେତେ ଖୁସି ସିଏ। ସେ କହିବ, ମୋତେ କାଖାଅନି, ମୁଁ ଚାଲି ଚାଲିକା ଯିବି ବୁଲି ବୁଲିକା। ଏମିତି ଚାଲି ଚାଲିକା ସେ ରୋଡ଼ ଯାଏଁ ଯିବ, ମାର୍କେଟ ଯାଏଁ, ଗଳି ରାସ୍ତାରୁ। ତାପରେ ମାର୍କେଟରେ ମୁଁ ତାକୁ ଟିକେ କାଖେଇକି ବୁଲେଇ ଦିଏ। ଏଇଟା ଦେଖିପାରୁଥିବେ ଆମ ମାର୍କେଟର କିଛି ଭ୍ୟୁଜ୍। ଏମିତି କିଛି ଥିଲା ରାତିରେ।